ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ ଏସଏସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲ୍ ଇଣ୍ଡିଆ କାଉନସିଲିଂ ରାଉଣ୍ଡ 2 ଯାହା MCC ତରଫରୁ କଣ୍ଡକ୍ଟ କରାଯାଉଛି, ତାର ପ୍ରୋଭିଜନାଲ୍ ରେଜଲ୍ଟ ଆସିସାରିଛି। ଆପଣମାନେ ସମସ୍ତେ mcc.nic.in side ଯାଇ ନିଜ ନିଜ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ଯେଉଁ ପ୍ରୋଭିଜନାଲ୍ ରେଜଲ୍ଟ ଆସିଛି, ଏ ରେଜଲ୍ଟ ଆପଣମାନେ କେବଳ ଦେଖିପାରିବେ। ଏହାପରେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ଆଲଟମେଣ୍ଟ ଲେଟର୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ, ଯାହାକୁ ନେଇ ଆପଣମାନେ ଯେଉଁ ଯେଉଁ କଲେଜରେ ଆଲଟ ହେଇଛି, ସେ କଲେଜରେ ଆଡ଼ମିସନ୍ ନେଇପାରିବେ। ବର୍ତ୍ତମାନ ଆମେ ନଜର ପକାଇବା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ରାଉଣ୍ଡ 2ରେ କେତେ କେତେ କଟ୍ ଅଫ୍ ମାର୍କ ଯାଇଛି। ଯଦି ଆମେ ଗଭର୍ଣ୍ଣମେଣ୍ଟ MBBS କଥା ଦେଖିବା, ରାଉଣ୍ଡ 2ରେ ଜେନେରାଲ କ୍ୟାଟେଗୋରୀ ପିଲା ପାଇଁ 602 mark cut off mark ଯାଇଛି। ଆଣ୍ଡ ଯେଉଁମାନେ OBC category ପିଲା ଅଛନ୍ତି, ସେମାନଙ୍କ ପାଇଁ 601 cut off mark, last cut off mark ଯାଇଛି। ଆଣ୍ଡ EWS category ପିଲାଙ୍କର 598 cut off mark ଯାଇଛି। SC ପିଲାଙ୍କର ମାକ୍ସିମମ୍ ମାର୍କ ଟିକେ ଡାଉନ୍ ହେଇଛି। ଯାହା ରାଉଣ୍ଡ 1ରେ ଥିଲା, ରାଉଣ୍ଡ 2ରେ ପାଖାପାଖି 17 ମାର୍କ ଡାଉନ୍ ହେଇଛି। ସେ ମାର୍କ ଆସି 475 ମାର୍କରେ ପହଞ୍ଚି। ଆଣ୍ଡ ST category ପିଲାଙ୍କର 440 ମାର୍କ ଅଛି। ଏଇ ମାର୍କ ରଖିଥିବା ପିଲାମାନଙ୍କୁ ଅଲ୍ ଓଭର୍ ଇଣ୍ଡିଆର ରାଉଣ୍ଡ 2 କାଉନସିଲିଂରେ କୋଉଠି ନା କୋଉଠି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBSରେ ସିଟ୍ ଆଲଟମେଣ୍ଟ ହେଇଛି। କିନ୍ତୁ ଏଇ ମାର୍କ ଠାରୁ ଅଧିକା ରଖିଥିବା ପିଲାଙ୍କୁ ମଧ୍ୟ ସିଟ୍ ଆଲଟ ହେଇନାହିଁ, କାରଣ ଷ୍ଟୁଡେଣ୍ଟସମାନଙ୍କର ଚଏସ୍ ଫିଲିଂ, ପ୍ରିଫରେନ୍ସ ଲେବୁଲ୍ ହିଁ କଲେଜ ଆଲଟ ହେଇଛି। କେଉଁ ଷ୍ଟେଟ୍କୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଷ୍ଟେଟ୍କୁ ସେମାନେ ପ୍ରିଫରେନ୍ସ ଦେଇଛନ୍ତି, ସେଇ ହିସାବରେ ତାଙ୍କର ଆଲଟ ହେଇଛି। ଯଦି ଆପଣଙ୍କର ମାର୍କ ଅଧିକା ଥାଉ ନା କାହିଁକି, ଆପଣ ସବୁ କଲେଜକୁ ଚଏସ୍ ଫିଲିଂରେ ଦେଇନଥିବେ, ତାହେଲେ ଆପଣଙ୍କ ସିଟ୍ ଆଲଟ ହେଇନଥିବ। ଯଦି ଆପଣଙ୍କର ମାର୍କ ଲୋ ଥାଉ, କିନ୍ତୁ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆର ସବୁ କଲେଜ ଯଦି ଆପଣମାନେ ଚଏସ୍ ଫିଲିଂରେ ଦେଇଥିବେ, ତାହେଲେ ଆପଣ କୋଉଠି ନା କୋଉଠି ଗୋଟେ ଆପଣଙ୍କ ମେରିଟ୍ ବେସିସ୍ରେ ଆଲଟ ହେଇଛି। ନେକ୍ସଟ ଷ୍ଟେପ୍ ଆମେ ଜାଣିବା, ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟ ହେଇଛି, ସମସ୍ତଙ୍କୁ ଆମର ମେଡ଼ିକାଲ ଟିମ୍ ତରଫରୁ ଅନେକ ଅନେକ କଂଗ୍ରାଚୁଲେସନ୍ ଏବଂ ଅଭିନନ୍ଦନ ରହୁଛି। କିଛି ଷ୍ଟୁଡେଣ୍ଟସମାନଙ୍କର ଡାଇରେକ୍ଟ ନ୍ୟୁ ଆଲଟମେଣ୍ଟ ଆସିଛି, ତା ସହିତ କିଛି ଷ୍ଟୁଡେଣ୍ଟସମାନଙ୍କର ଅପଡେସନ୍ସ ହେଇଛି। ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡରେ ସେମାନେ ଆଡ଼ମିସନ୍ ନେଇଥିଲେ, ସେମାନଙ୍କର ଅପଡେସନ୍ରେ ନ୍ୟୁ କଲେଜ ଆଲଟ ହେଇଛି। କିଛି ଷ୍ଟୁଡେଣ୍ଟସମାନଙ୍କୁ ଡାଇରେକ୍ଟ ନ୍ୟୁ କଲେଜ ଆଲଟ ହେଇଛି ତାଙ୍କର ମେରିଟ୍ ବେସିସ୍ରେ। ବର୍ତ୍ତମାନ ଆମେ ଜାଣିବା ଆଡ଼ମିସନ୍ ପ୍ରୋସେସ୍। ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ କାଉନସିଲିଂରେ ଯେଉଁ ଷ୍ଟୁଡେଣ୍ଟସମାନଙ୍କର ଅପଡେସନ୍ ହେଇଛି ଆଣ୍ଡ ଯେଉଁ ସେମାନଙ୍କୁ ନ୍ୟୁ କଲେଜ ଆଲଟମେଣ୍ଟ ହେଇଛି, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ କରିବା ଦରକାର, କେମିତି ସେମାନେ ଆଡ଼ମିସନ୍ ନେଇପାରିବେ? ଫାଷ୍ଟ ଜାଣିବା ଯେଉଁମାନଙ୍କର ଅପଡେସନ୍ ହେଇଛି, ଯେଉଁମାନେ MCCର ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ ନେଇଥିଲେ, ଅପଡେସନ୍ସର ଅପସନ୍ ଦେଇଥିଲେ, ଚାହିଁଥିଲେ ତାଙ୍କର କଲେଜ ଚେଞ୍ଜ ହେଉ, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, କିମ୍ବା ଆପଣଙ୍କର ଡିମ୍ ୟୁନିଭର୍ସିଟି ପ୍ରାଇଭେଟ୍ MBBS ହେଉ କିମ୍ବା ପ୍ରାଇଭେଟ୍ BDS ହେଉ। ଯଦି ଆପଣ ଦେଖନ୍ତୁ ଆପଣଙ୍କର କଲେଜ ଚେଞ୍ଜ ହେଇଛି, ଯେଉଁ କଲେଜ ଆପଣଙ୍କର ଚେଞ୍ଜ ହେଇଛି, ଯେଉଁ କଲେଜ ରାଉଣ୍ଡ 1ରେ ଆପଣଙ୍କୁ ମିଳିଥିଲା, ସେ କଲେଜଟି ଅଟୋ କ୍ୟାନସଲ୍ ହେଇଯାଇଥିବ, ସେ କଲେଜରେ ଆପଣ ଆଉ ପଢ଼ିପାରିବେ ନାହିଁ। ଯେଉଁ କଲେଜରେ ନ୍ୟୁ ଆଲର୍ଟ ହେଇଛି, ସେ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରନ୍ତୁ। ଆପଣ ଫାଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିଲେ, ସେ କଲେଜକୁ ଯାଆନ୍ତୁ। ସେଠିକାର ଆପଣ ଯେଉଁ ଅଲ୍ ଅରିଜିନାଲ୍ ଡକ୍ୟୁମେଣ୍ଟସକୁ ସବମିଟ୍ କରିଥିବେ, ଆପଣଙ୍କୁ ଯେଉଁ ଆଡ଼ମିସନ୍ ଲେଟର୍ ମିଳିଥିବ ତାକୁ ଦେଖିବେ। ଆଣ୍ଡ ଆପଣଙ୍କ ଯେଉଁ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଲେଟର୍ ଆସିଛି, ତାକୁ ମଧ୍ୟ ସେଠି ଶୋ କରିବେ। ଶୋ କଲା ପରେ ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟସକୁ କଲେକ୍ଟ କରିବେ। ଆପଣଙ୍କର ପେମେଣ୍ଟ ପାଇଁ ସେଠି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଦେବେ। ପେମେଣ୍ଟ ତ କିଛି କିଛି ଜାଗାରୁ କୁଇକଲି ଆସିଯାଏ, କିନ୍ତୁ କିଛି ଜାଗାରେ ଟିକେ ଟାଇମ୍ ଲାଗେ, ପାଖାପାଖି 7 ଡେଜ୍ କିମ୍ବା 10 ଡେଜ୍ ଟାଇମ୍ ଲାଗିପାରେ କି 15 ଡେଜ୍ ଟାଇମ୍ ଲାଗିପାରେ ଆପଣଙ୍କର ପେମେଣ୍ଟ ରିକଭରି ପାଇଁ, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେଇଛନ୍ତି। କିନ୍ତୁ ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ଆପଣଙ୍କୁ ଆସିଯାଇପାରିବ। ତ ଆପଣ ଫାଷ୍ଟ କାମ ହେଲା ଆପଣ ସେଠିକାର ଡକ୍ୟୁମେଣ୍ଟ କଲେକ୍ଟ କରନ୍ତୁ। ଆଣ୍ଡ ଯେଉଁ ନ୍ୟୁ କଲେଜରେ ଆପଣଙ୍କୁ ଆଲଟ ହେଇଛି, ସେ ନ୍ୟୁ କଲେଜରେ ଯେଉଁ ବିଫୋର୍ ଟାଇମ୍ ଅଛି, ବିଫୋର୍ ଟାଇମ୍ ସୁଦ୍ଧା ଆପଣ ଯାଇ ରିପୋର୍ଟିଂ କରନ୍ତୁ, ଆପଣଙ୍କର ଆଡ଼ମିସନ୍କୁ କମ୍ପ୍ଲିଟ୍ କରନ୍ତୁ। ଏବଂ ଯେଉଁମାନେ ରାଉଣ୍ଡ 2ରେ ଆଡ଼ମିସନ୍ ଯେଉଁ କଲେଜ ଆଲଟ ହେଇଛି, ସେମାନେ ଯଦି ସେ କଲେଜରେ ଆଡ଼ମିସନ୍ ନେଉଛନ୍ତି, ଆପଣଙ୍କର କାଉନସିଲିଂ ସେଇଠି ହିଁ କ୍ଲୋଜ୍ ରହିଲା। ଆପଣ ଆଉ କୌଣସି ଷ୍ଟେଟ୍ କାଉନସିଲ୍ ପାର୍ଟିସିପେଟ୍ କରିପାରିବେ ନାହିଁ କିମ୍ବା ଅଲ୍ ଇଣ୍ଡିଆର କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏ ଥିଲା ଯେଉଁମାନଙ୍କର ଅପଡେସନ୍ ହେଇଛି। ଯଦି ଷ୍ଟୁଡେଣ୍ଟସମାନଙ୍କ ମନ ଭିତରେ କ୍ୱେଶ୍ଚନ୍ସ ଆସିବ ଯେ ଆମକୁ ଯେଉଁ ଅପଡେସନ୍ ସିଟ୍ ଆସିଛି, ଆମେ ସେ ସିଟ୍ ଆଡ଼ମିସନ୍ ନେବୁ ନାହିଁ ଆମେ, କିମ୍ବା ଯେଉଁ ଫାଷ୍ଟ କଲେଜ ସିଟ୍ ହେଇଛି ତାକୁ କ୍ୟାନସଲ୍ କରିବୁ ନାହିଁ, ତାହେଲେ ଆପଣଙ୍କର MBBS seat cancel ହେଇଯିବ। ଆପଣଙ୍କର ଫାଷ୍ଟ ରାଉଣ୍ଡ ଯେଉଁ ସିଟ୍ ମିଳିଥିଲା, ସେ ଅଟୋ କ୍ୟାନସଲ୍ ହେଇଯାଇଥିବ। ଯଦି ଆପଣ ସେକେଣ୍ଡ ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂରୁ ଆଉଟ୍ ହେଇଯାଉଛନ୍ତି, ଆପଣ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ଦେନ୍ ଆମେ ଜାଣିବା ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ନ୍ୟୁ କଲେଜ ଆଲଟ ହେଇଛି। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ନ୍ୟୁ କଲେଜ ଆଲଟ ହେଇଛି, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ପ୍ରାଇଭେଟ୍ MBBS ହେଉ କିମ୍ବା ପ୍ରାଇଭେଟ୍ BDS ହେଉ, ସେମାନଙ୍କର କାମ ହେଲା ସେମାନଙ୍କୁ ଯେଉଁ କଲେଜ ଆଲଟମେଣ୍ଟ ହେଇଛି, ଆପଣ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରନ୍ତୁ, ସେ କଲେଜରେ ଯାଇକିନା ରିପୋର୍ଟିଂ କରନ୍ତୁ ବିଫୋର୍ ଟାଇମ୍। ଯେଉଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ ପୂର୍ବରୁ ଯେଉଁ କଲେଜରେ ଆପଣଙ୍କ ଆଲଟମେଣ୍ଟ ଆସିଛି, ସେ କଲେଜରେ ଆପଣମାନେ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ସେ କଲେଜକୁ ସାଇଟ୍କୁ ଭିଜିଟ୍ କରନ୍ତୁ। ସେ କଲେଜର ସାଇଡ଼୍ରେ ଆପଣଙ୍କର all details, payment details and document details ଦିଆଯାଇଥିବ। ଯାହା ଆପଣଙ୍କର ପେମେଣ୍ଟ ଦିଆଯାଇଛି, ଆପଣ NEFT ମାଧ୍ୟମରେ କରିପାରିବେ, RTGS କରିପାରିବେ, DD ମାଧ୍ୟମରେ ମଧ୍ୟ ପେମେଣ୍ଟ ନେଇପାରିବେ। ଆପଣଙ୍କର ପେମେଣ୍ଟ ସ୍ଲାବ୍ ଯାହା ଥିବ ସେ କଲେଜ ତରଫରୁ, ସେ ହିସାବରେ ଆପଣ ପେମେଣ୍ଟ ମଧ୍ୟ ଆରେଞ୍ଜ କରନ୍ତୁ। ଆଣ୍ଡ ସେ କଲେଜରେ ଯାଇ ବିଫୋର୍ ଟାଇମ୍ ପୂର୍ବରୁ ଡାଇରେକ୍ଟ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍କୁ ଯିବା ମଷ୍ଟ ରିକ୍ୱାରମେଣ୍ଟ ଆପଣଙ୍କ ଆଡ଼ମିସନ୍ ପାଇଁ। କ୍ୟାଣ୍ଡିଡେଟ୍ ସହିତ ଜଣେ ପ୍ୟାରେଣ୍ଟସ୍ ମଧ୍ୟ ଯାଇପାରିବେ। ଆପଣଙ୍କୁ ଯେତିକି ଯେତିକି ଡକ୍ୟୁମେଣ୍ଟସ୍ ଦରକାର ହେଉଛି, ଯେମିତି ହେଲା ଆପଣଙ୍କର ଆଲଟମେଣ୍ଟ ଲେଟର୍ ହେଲା, ନିଟ୍ର ଆଡ଼ମିଟ୍ କାର୍ଡ଼ ହେଲା, ନିଟ୍ର ସ୍କୋର କାର୍ଡ଼ ହେଲା, 10th certificate, 12thର ମାର୍କସିଟ୍ ହେଲା, 12thର ସାର୍ଟିଫିକେଟ୍ ହେଲା, ଆପଣଙ୍କର ଆଧାର କାର୍ଡ଼ ହେଲା, ପାସପୋର୍ଟ ସାଇଜ୍ ଫଟୋ ହେଲା। କାରଣ ଅଲ୍ ଇଣ୍ଡିଆ କାଉନସିଲର ଯଦି ଆପଣ ଗଭର୍ଣ୍ଣମେଣ୍ଟ MBBSର ଆଲଟ ହେଇଛି କିମ୍ବା ଗଭର୍ଣ୍ଣମେଣ୍ଟ BDSର ଆଲଟ ହେଇଛି, ଯଦି ଆପଣ କୌଣସି କାଟାଗୋରୀ ଆଲଟମେଣ୍ଟ ହେଇଥିବ, ତାହେଲେ ଆପଣଙ୍କର କାଟାଗୋରୀ ସାର୍ଟିଫିକେଟ୍ ହେଲା। ଯଦି ଆପଣଙ୍କର ପ୍ରାଇଭେଟ୍ ଆଲଟମେଣ୍ଟ ହେଇଛି, ତାହେଲେ ପ୍ରାଇଭେଟ୍ ଆଲଟମେଣ୍ଟ କୌଣସି କାଟାଗୋରୀ।
ସାର୍ଟିଫିକେଟ୍ ଲାଗିବ ନାହିଁ। ଆପଣଙ୍କର ସେଇ କଲେଜ ତରଫରୁ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ମଗାଯାଉଥିବ, ଅଲ୍ ଡକ୍ୟୁମେଣ୍ଟ ସହିତ ସେ କଲେଜରେ ଡାଇରେକ୍ଟ ବିଫୋର୍ ଟାଇମ୍ ପୂର୍ବରୁ ରିପୋର୍ଟିଂ କରନ୍ତୁ ଏବଂ ଆଡ଼ମିସନ୍ କ୍ଲୋଜ୍ କରନ୍ତୁ। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆଲଟ୍ ହେଇଛି, ଯଦି ଆପଣମାନେ ସେ କଲେଜରେ ଆଡ଼ମିସନ୍ ନେଉଛନ୍ତି, ରିପୋର୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କର ସେଠି ଆପଣଙ୍କର କାଉନସିଲିଂ ଏଣ୍ଡ ହେଉଛି। ଆପଣ ସେ କଲେଜରେ 5 ଇୟର୍ସ ଷ୍ଟଡି କରିବାକୁ ପଡ଼ିବ କିମ୍ବା ଆପଣ MBBS କୋର୍ସକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ MBBS ଆଲଟ୍ ହେଇଛି କିମ୍ବା ଗଭର୍ଣ୍ଣମେଣ୍ଟ BDS ଆଲଟ୍ ହେଇଛି, ଯଦି ଆପଣମାନେ ଆଡ଼ମିସନ୍ ନେଉନାହାନ୍ତି କିମ୍ବା ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କ ଯେଉଁ 10,000 ସିକ୍ୟୁରିଟି ଡିପୋଜିଟ୍ ଥିଲା, ଆପଣଙ୍କର ଜେନେରାଲ କାଟାଗୋରୀ ପିଲାଙ୍କର, ଯେଉଁ କାଟାଗୋରୀ ପିଲାଙ୍କର 5,000 ସମଥିଙ୍ଗ ସିକ୍ୟୁରିଟି ଡିପୋଜିଟ୍ ଥିଲା, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ କରିଯିବ। ଯଦି ଆପଣଙ୍କୁ ପ୍ରାଇଭେଟ୍ ଡିମ୍ରେ ଆଲଟମେଣ୍ଟ ଆସିଛି ସେକେଣ୍ଡ ରାଉଣ୍ଡରେ, ଯଦି ଆପଣ ସେଠି ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ଯେଉଁ ଆପଣଙ୍କର 2 ଲାକ୍ସ ରୁପିଜ୍ର ସିକ୍ୟୁରିଟି ଡିପୋଜିଟ୍ କରିଥିଲେ, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ଆପଣ ଆଉ ନେକ୍ସଟ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ବଫର ରାଉଣ୍ଡରେ ପାର୍ଟିସିପେଟ୍ କରିବେ, ତାହେଲେ ଆପଣଙ୍କୁ ଆଉ 2 ଲାକ୍ସ ରୁପିଜ୍ ଡିପୋଜିଟ୍ କରିବାକୁ ପଡ଼ିବ। କିମ୍ବା ଆପଣ ଯଦି ଅଲଗା କୌଣସି ଷ୍ଟେଟ୍ ବ୍ୟାକଅପ୍ ରଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ରଖିପାରିବେ। କିନ୍ତୁ ଆପଣଙ୍କ ଯେଉଁ 2 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ଥିଲା, ସେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ କରିବା ଚାନ୍ସେସ୍ ରହିବ। ଏ ଥିଲା ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳିଛି, ପ୍ରାଇଭେଟ୍ ମିଳିଛି, ଯେଉଁମାନଙ୍କର ଅପରେସନ୍ସ ହେଇଛି, ଯେଉଁମାନଙ୍କର ନ୍ୟୁ ଆଲଟମେଣ୍ଟ ଆସିଛି, କିମ୍ବା କେମିତି ଆଡ଼ମିସନ୍ ପ୍ରୋସେସିଂ କରିବେ, ସେ ରିଲେଟେଡ଼ ଆମେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଲୁ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟମେଣ୍ଟ ହେଇଛି, ଆମର ଓଡ଼ିଶାର ପିଲା ଅଛନ୍ତି, ଯେଉଁମାନଙ୍କୁ ଭଲ ଭଲ ମେଡ଼ିକାଲ କଲେଜରେ ମିଳିଛି, ଆମ ତରଫରୁ ଆଡ଼ଭାଇସ୍ ହେଉଛି ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ଷ୍ଟେଟ୍ ସିଟ୍ ଯଦି ଆପଣ ଚାହିଁବେ ଯେ ଆପଣଙ୍କୁ ଷ୍ଟେଟ୍ରେ ଆମକୁ ଗୋଟେ ସିଟ୍ ମିଳିଥିଲା, ଗଭର୍ଣ୍ଣମେଣ୍ଟର ଓଜେଇରେ ଯେଉଁ ଫାଷ୍ଟ ରାଉଣ୍ଡ କାଉନସିଲିଂ ହେଇଥିଲା, ସେ ରାଉଣ୍ଡ ଆମକୁ ଗୋଟେ କଲେଜ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ମିଳିଛି, ବଟ୍ ଅଲ୍ ଇଣ୍ଡିଆରେ ଆପଣମାନଙ୍କୁ ବେଷ୍ଟ କଲେଜ କେଉଁଠି ମିଳିଛି ଆପଣଙ୍କର ମେରିଟ୍ ବେସିସ୍ରେ, ତାହେଲେ ଆପଣଙ୍କର କାମ ହେଲା ଆପଣଙ୍କୁ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରି ଆମର ଓଜେଇ ସେଲ୍ ଗଣ୍ଡମୁଣ୍ଡା, ଯେଉଁଠି ଆପଣମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ କରିଥିଲେ ଓଜେଇରେ, ସେଠିକି ଯିବେ, ଗୋଟେ ଆପ୍ଲିକେସନ୍ ଦେବେ ଆପଣଙ୍କର ସିଟ୍କୁ ୱିଡ୍ର କରିବା ପାଇଁ। କାରଣ ଆପଣଙ୍କୁ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେଇଛି। ଆପଣଙ୍କୁ ଯେଉଁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ରଖା ହେଇଥିବ, ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କର ଡକ୍ୟୁମେଣ୍ଟସ୍ ମିଳିଯିବ। ଆପଣଙ୍କର ପେମେଣ୍ଟ ରିକଭରି ପାଇଁ ଆପଣଙ୍କ ସେଠିକି ମଧ୍ୟ ଗୋଟେ ଚେକ୍ ଦେଇପାରିବେ କିମ୍ବା ବ୍ଲାଙ୍କ ଚେକ୍ ଦେଇପାରିବେ, କିମ୍ବା ଆପଣଙ୍କୁ ଯାହା ଆକାଉଣ୍ଟ ଡିଟେଲ୍ସ ମାଗିଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଆପଣ ଅଲ୍ ଡକ୍ୟୁମେଣ୍ଟସ୍ କଲେକ୍ଟ କରି ଯେଉଁ କଲେଜରେ ଆପଣଙ୍କୁ ଆଲଟମେଣ୍ଟ ଆସିଛି ଅଲ୍ ଇଣ୍ଡିଆ ତରଫରୁ କିମ୍ବା ଆମ ଓଡ଼ିଶାର ଯେଉଁ କଲେଜରେ ଆଲଟମେଣ୍ଟ ଆସିଥିବ, ସେଠି ଯାଇକିନା ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ଏକ୍ଜାମ୍ପଲ୍କୁ ଆମେ ନେବା, ଯେଉଁ ପିଲାମାନଙ୍କର ଅଲ୍ ଷ୍ଟେଟ୍ରେ ବ୍ରହ୍ମପୁର ମିଳିଥିଲା, ବଟ୍ ଅଲ୍ ଇଣ୍ଡିଆ ସେମାନଙ୍କୁ SCB medical college ମିଳିଛି, ଆପଣଙ୍କୁ ଓଜେଇ ତରଫରୁ ଆଣିବାକୁ ପଡ଼ିବ ଆପଣଙ୍କର ଡକ୍ୟୁମେଣ୍ଟସକୁ, SCB medical college reporting କରିବାକୁ ପଡ଼ିବ। ଆଉ ଓଜେଇରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ ନାହିଁ। କାରଣ ଷ୍ଟେଟ୍ର ଯେଉଁ ଆଡ଼ମିସନ୍ ହେଉଥିଲା ଓଜେଇ ସେଲ୍ରେ ହେଉଥିଲା, ଅଲ୍ ଇଣ୍ଡିଆ ତରଫରୁ ଯେଉଁ ଆଡ଼ମିସନ୍ ହେଉଛି ସେ ଆପଣଙ୍କ ଡାଇରେକ୍ଟ ଆପଣଙ୍କର ସେ ମେଡ଼ିକାଲ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁମାନଙ୍କ ଷ୍ଟେଟ୍ ମିଳିଛି, ଷ୍ଟେଟ୍ ସିଟ୍ ମିଳିଛି ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯଦି ଆପଣଙ୍କୁ ଅଲ୍ ଇଣ୍ଡିଆରେ ବେଷ୍ଟ କଲେଜ ମିଳିଛି ଆପଣଙ୍କ ମେରିଟ୍ ବେସିସ୍ରେ, ତାହେଲେ ଆପଣ ଓଜେଇ ସେଲ୍କୁ ଯାଆନ୍ତୁ, ଆଲଟମେଣ୍ଟ ଲେଟର୍ ଦେଖାଇ ଆପଣଙ୍କର ସିଟ୍କୁ କ୍ୟାନସଲ୍ କରନ୍ତୁ, ସିଟ୍କୁ ୱିଡ୍ର କରନ୍ତୁ, ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟସ୍ କଲେକ୍ଟ କରନ୍ତୁ ଆଣ୍ଡ ଯେଉଁ କଲେଜରେ ଆପଣଙ୍କୁ ମିଳିଛି ସେ କଲେଜରେ ଯାଇ ରିପୋର୍ଟିଂ କରନ୍ତୁ ଏବଂ ଆପଣଙ୍କର ଯେଉଁ ଷ୍ଟଡି ଯାହା ରହିଲା ଆପଣ କଣ୍ଟିନ୍ୟୁ କରନ୍ତୁ, MBBS course continue କରନ୍ତୁ। ଏ ଥିଲା MCS round 2ର cut off mark and admission ପ୍ରୋସେସ୍ରେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଲୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।